କଟକର ବନ୍ଦର ପ୍ରଭାବ ଏବଂ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରଭାବ ପଡ଼ିଛି, କଟକରେ ବିଶେଷ ଭାବରେ ବନ୍ଦର ପ୍ରଭାବ ନାହିଁ। କାରଣ ଆମେ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରମୋଦକୁ କହିବି ସେ ଦେଖେଇବେ ଖପୁରିଆ ଛକର ଦୃଶ୍ୟ। ଏବଂ ସାଧାରଣ ଭାବରେ କହିବାକୁ ଗଲେ ଗାଡ଼ି ମଟର ବର୍ତ୍ତମାନ ଯିବା ଆସିବା କରୁଛି, ଯାତାୟାତ ରହିଛି, କୌଣସି ପ୍ରକାର ଅସୁବିଧା ବିଶେଷ ଭାବରେ ନାହିଁ। କଟକ ସହରରେ ଆଜି ସକାଳୁ ରେଲୱେ ମେଲ୍ ସର୍ଭିସ୍ ଆଗରେ ବାମପନ୍ଥୀର ଯେଉଁମାନେ ରହିଛନ୍ତି କର୍ମୀମାନେ, ସେମାନେ ଧାରଣା ଦେଇଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଇଏ ହେଉଛି କଟକ ମଧୁପାଟଣା ଛକର ଦୃଶ୍ୟ। 2 ଦିନିଆ ଯେଉଁ ବନ୍ଦ ଡାକରା ଦିଆଯାଇଛି, 38, 29, 2 ଦିନିଆ ଦେଶବାସୀ ବନ୍ଦ, ଦେଶବ୍ୟାପୀ ବନ୍ଦ ଡାକରା, ତାକୁ AITUSU, INTUSU, HMS, CITU, AITUSU, AICCTU, LFT ଏବଂ NFTI, ଇଏ ବିଭିନ୍ନ ବାମପନ୍ଥୀ ଦଳ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ, ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଗ୍ୟାରେଣ୍ଟି ଆଇନ, ଦରଦାମ ବୃଦ୍ଧି ବନ୍ଦ କରିବା ଆଦି ଦାବିରେ। ଆମେ ଅଛନ୍ତି, ଆମ ସହିତ କିଛି ବାମପନ୍ଥୀ ନେତା ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜିର ଯେଉଁ ବନ୍ଦ ଡାକରା, ଏ ବନ୍ଦ ଡାକରା କେତେ, ଆମେ ତ ଦେଖୁଛୁ ଗାଡ଼ି ମଟର ଯିବା ଆସିବା କରୁଛି, କେତେ ସଫଳ ହେଇଛି ବୋଲି ଆପଣ ଭାବୁଛନ୍ତି?
ଏଇଟା ଧର୍ମଘଟ ଡାକରା ଦିଆଯାଇଛି, ବନ୍ଦ ନୁହଁ। ତେଣୁ ସାରା ଭାରତରେ ଆଜି ଶ୍ରମିକମାନେ 11ଟା ଟ୍ରେଡ୍ ୟୁନିୟନ୍ ତା ସହିତ ସ୍ୱାଧୀନ ଫେଡେରେସନ୍ ମାନେ ଆଜି ଧର୍ମଘଟରେ ସାମିଲ ହେଇଛନ୍ତି। କଟକ ସହରରେ ଆମର ଏଠି ନିର୍ମାଣ ଶ୍ରମିକ, ଅଟାକଳ ଶ୍ରମିକ ଏବଂ ଆଉ ଅନ୍ୟାନ୍ୟ ଯେଉଁ ଶ୍ରମିକମାନେ, କେନ୍ଦୁପତ୍ର ତୋଳାଳି ମଧ୍ୟ ଆଜିର ଧର୍ମଘଟରେ ସାମିଲ ହେଇଛନ୍ତି। ଏମାନେ ଗୋଟେ ଦିନର ମଜୁରୀ ବନ୍ଦ କରି ଆଜି ଧର୍ମଘଟରେ ସାମିଲ ହେଇଛନ୍ତି। ତେଣୁ ଇଏ ଧର୍ମଘଟ ପେଟପାଟଣାର ଧର୍ମଘଟ, ସର୍ବନିମ୍ନ ମଜୁରୀ 26,000 ଟଙ୍କା ପାଇଁକି ଏ ଧର୍ମଘଟ। ତେଣୁ ଇଏ ଧର୍ମଘଟ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି।
ଆପଣ ଦେଖୁଥିଲେ କିଭଳି ବାମପନ୍ଥୀର ନେତାମାନେ କହୁଥିଲେ। ଆମେ ଚିତ୍ର ଦେଖିବାକୁ ଚାହିଁବୁ, ୟାକୁ କଂଗ୍ରେସ ସମର୍ଥନ କରିଛି। କଂଗ୍ରେସର ଯେଉଁମାନେ ସ୍ଥାନୀୟ କର୍ପୋରେଟର ମାନେ ଅଛନ୍ତି, ସେମାନେ ମଧ୍ୟ ବନ୍ଦରେ ସାମିଲ ହୋଇଛନ୍ତି। ସନ୍ତୋଷ ବଳ 50 ନମ୍ବର କର୍ପୋରେଟର ଅଛନ୍ତି କଂଗ୍ରେସର। କ'ଣ କହିବେ ସନ୍ତୋଷ ବାବୁ, ଆପଣ ବନ୍ଦକୁ ସମର୍ଥନ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଆମର ମିଳିତ ଟ୍ରେଡ୍ ୟୁନିୟନ୍ 11ଟା ୟୁନିୟନକୁ ନେଇକି ଏବଂ ସମସ୍ତ ଶ୍ରମିକ ସଂଗଠନକୁ ନେଇକି ଆମର ଏଇ ଧର୍ମଘଟ କାର୍ଯ୍ୟକ୍ରମ ଆଜି ଆମର କରାଯାଇଛି 2 ଦିନିଆ 28, 29। ତେଣୁ ଏ କାର୍ଯ୍ୟକ୍ରମ ହେଲା ଯେ ଦେଶରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେଡ଼ି ସରକାର ଯେଉଁଭଳି ଭାବରେ ଦରଦାମ ବୃଦ୍ଧି କରିବାରେ ଲାଗିଛି, ସାଧାରଣ ଜନସାଧାରଣମାନେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହାକୁ ନେଇ 2 ଦିନ ଧର୍ମଘଟ ଡକରା ଦିଆଯାଇଛି। ତେଣୁ ଆମେ ସରକାରଙ୍କ ଆଗରେ ରଖୁଛୁ ଯେ ଯେଉଁଭଳି ଭାବରେ ସେ କାର୍ଯ୍ୟକ୍ରମ ତୁରନ୍ତ ପ୍ରତ୍ୟାହାର କରାଯାଉ, ନହେଲେ ଏ ଆନ୍ଦୋଳନ ତୀବ୍ରତର ହେବ।
ଆପଣଙ୍କୁ ପଚାରିବା ପାଇଁ ସୁଭାଶିଷ ପଟ୍ଟନାୟକ ଯିଏ ଅଛନ୍ତି ଆମ ସହିତ 38 ନମ୍ବର କର୍ପୋରେଟର, କ'ଣ କହିବେ?
ଏଇଟା ମୁଁ କହିବାକୁ ଚାହେଁ ଯେ ଯେଉଁ ଅଛେ ଦିନ ଆଉ ଖୁସିର ଇଏଟାକୁ ଏମାନେ ବୁରେ ଦିନ ଆଉ ଦୁଃଖରେ ଏଠି କରିଦେଇଛନ୍ତି, ଯାହାକି ଲୋକ ନାହିଁ ନଥିବା ଅସୁବିଧା। ଯେଉଁମାନେ ଆଜି ଦେଶର ମେରୁଦଣ୍ଡ, ତାକୁ ପ୍ରାଇଭେଟାଇଜେସନ୍ କରାଯାଇ ଆଜି ସେମାନଙ୍କୁ ହଇରାଣ କରାଯାଉଛି। ଯଦି ଆଗାମୀ ଦିନରେ ସରକାର ଆ ପ୍ରତି ସମ୍ବେଦନଶୀଳ ନ ହୁଏ, ତ ଆଗ ଆହୁରି ଦେଶ ଖରାପ ସ୍ଥିତିକୁ ଯିବ।
ବିରୁଦ୍ଧରେ ଆଜିକା ଧର୍ମଘଟ ସଫଳ କର। ଦର ବୃଦ୍ଧି ବିରୁଦ୍ଧରେ ଆଜିକା ଧର୍ମଘଟ ସଫଳ କର।